ଗୋଟେ ଜଙ୍ଗଲରେ ଗୋଟେ ବିଶାଳ ଗଛ ଉପରେ ଚଢ଼େଇମାନଙ୍କର ପରିବାର ରହୁଥିଲା। ସମସ୍ତଙ୍କଠାରୁ ବୟସରେ ବଡ଼ ଓ ବୁଢ଼ା ଚଢ଼େଇକୁ ସମସ୍ତେ ଜେଜେ ଡାକୁଥିଲେ ଓ ତାଙ୍କ କଥାକୁ ସମସ୍ତେ ମାନୁଥିଲେ। ଜେଜେ କହିଲେ, ଚାଲ ପିଲାମାନେ, ଖାଦ୍ୟ ଖୋଜିବା ପାଇଁ ଯିବା, ନହେଲେ ଆଜି ଖାଇବା କ'ଣ? ଏତିକି କହି ବୁଢ଼ା ଚଢ଼େଇଟି ଉଡ଼ିବାକୁ ଲାଗିଲା। ତା ପଛେ ପଛେ ସବୁ ଚଢ଼େଇମାନେ ଉଡ଼ିବାକୁ ଲାଗିଲେ। ବହୁତ ବାଟ ବୁଲିଲେ, କୋଉଠି ବି ଖାଦ୍ୟ ପାଇଲେ ନାହିଁ। ବହୁତ ଖରା ହୋଇଥିବାରୁ ଟିକେ ବିଶ୍ରାମ କଲେ। ଜେଜେ କହିଲେ, ଧୈର୍ଯ୍ୟହରା ହୁଅ ନାହିଁ, ଆଉ ଟିକେ ଆଗକୁ ଚାଲ, କୋଉଠି ନା କୋଉଠି ଆମକୁ ଖାଦ୍ୟ ମିଳିଯିବ। ଏତିକି କହି ପୁଣି ଉଡ଼ିବାକୁ ଲାଗିଲେ। ଗୋଟିଏ ଶିକାରୀ କିଛି ଦାନା ପକାଇ ଗୋଟେ ଜାଲ ପକାଇଦେଲା ଓ ନିଜେ ଯାଇ ଗୋଟିଏ ବିଶାଳ ଗଛ ପଛପଟେ ଲୁଚିଗଲା। ଚଢ଼େଇମାନେ ବହୁତ ବାଟ ବୁଲିଲେ। ବୁଲିଲା ପରେ ଦେଖିଲେ ଗୋଟିଏ ଜାଗାରେ କିଛି ଦାନା ପଡ଼ିଛି। ଗୋଟିଏ ଚଢ଼େଇ କହିଲା, ଆରେ ସେଇଠି ଦେଖ, କିଛି ଖାଦ୍ୟ ଅଛି। ବହୁତ ଭୋକ କଲାଣି, ଚାଲ ସମସ୍ତେ ଖାଇବା। ବୁଢ଼ା ଚଢ଼େଇ କହିଲା, ଆରେ ରୁହ, କେହି ଯାଅନି। ଟିକେ ଭାବିଲ, ନିଛାଟିଆ ଜାଗା, କେହି ବି ନାହାନ୍ତି, ଆଉ ଏତେ ଖାଦ୍ୟ। ହୁଏତ କେହି ଜଣେ ଶିକାରୀ ଆମ୍ଭମାନଙ୍କୁ ଧରିବା ପାଇଁ ଏମିତି ଯୋଜନା କରିଥାଇପାରେ। ବୁଢ଼ା ଚଢ଼େଇର କଥା ଶୁଣି ଗୋଟେ ଚଢ଼େଇ କହିଲା, ଓହୋ ଜେଜେ, ତୁମେ ବେଶୀ ଭାବୁଛ। ଏତେ ଭୋକ ଯେ ଆଉ ରହି ହେବ ନାହିଁ। ଏତିକି କହି ସମସ୍ତେ ତଳକୁ ଓହ୍ଲାଇ ଦାନା ଖାଇବାକୁ ଲାଗିଲେ। କିନ୍ତୁ ବୁଢ଼ା ଚଢ଼େଇ ତଳକୁ ନ ଓହ୍ଲାଇ ଗଛ ଉପରେ ବସିଲା। ଚଢ଼େଇମାନେ ଦାନା ଖାଉ ଖାଉ ଜାଲରେ ଛନ୍ଦିଗଲେ। ବୁଢ଼ା ଚଢ଼େଇ କହିଥିବା କଥା ତାଙ୍କର ମନେ ପଡ଼ିଲା। ହେଲେ କ'ଣ କରିବେ? ବୁଢ଼ା ଚଢ଼େଇର କଥା ନ ମାନି ବହୁତ ବଡ଼ ଭୁଲ ତ ସେମାନେ କରିସାରିଛନ୍ତି। ସମସ୍ତେ ବୁଢ଼ା ଚଢ଼େଇକୁ ଡାକିବାକୁ ଲାଗିଲେ, ଜେଜେ, ଆମକୁ ରକ୍ଷା କର, ଆମର ଭୁଲ ହେଇଯାଇଛି। ଶିକାରୀଟି ଚଢ଼େଇମାନଙ୍କୁ ଦେଖି ଭାରି ଖୁସି ହେଲା। ଶିକାରୀଟି ଚଢ଼େଇମାନଙ୍କୁ ଧରିବାକୁ ଯାଉଥିଲା। ବୁଢ଼ା ଚଢ଼େଇ କହିଲା, ଶୁଣ ପିଲାମାନେ, ତୁମେମାନେ ଏକାଥରକେ ସମସ୍ତେ ଜାଲ ସହ ଉଡ଼ିବାକୁ ଚେଷ୍ଟା କର ଆଉ ମୋ ପଛେ ପଛେ ଆସ। ଚଢ଼େଇମାନେ ବୁଢ଼ା ଚଢ଼େଇର କଥା ଶୁଣି ଉଡ଼ିବାକୁ ଲାଗିଲେ ଓ ବୁଢ଼ା ଚଢ଼େଇର ପଛେ ପଛେ ଉଡ଼ୁଥାନ୍ତି। ଶିକାରୀଟି ଚାହିଁ ରହିଥାଏ। ବୁଢ଼ା ଚଢ଼େଇ ସମସ୍ତଙ୍କୁ ଗୋଟେ ପାହାଡ଼ ପାଖକୁ ନେଇଗଲା। ପାହାଡ଼ରେ ବୁଢ଼ା ଚଢ଼େଇର ସାଙ୍ଗ ମୂଷା ରହୁଥିଲା। ମୂଷାକୁ ଡାକି ବୁଢ଼ା ଚଢ଼େଇ ସବୁ କଥା କହିଲା। ମୂଷା ସବୁ କଥା ଶୁଣିବା ପରେ ତାର ଟିକି ଦାନ୍ତରେ ଜାଲକୁ କାଟିଦେଲା। ସବୁ ଚଢ଼େଇମାନେ ମୂଷାକୁ ଧନ୍ୟବାଦ ଦେଇ ଉଡ଼ିଗଲେ। ଏଇ ଗପରୁ ଆମେ ଶିଖିଲେ ଯେ ସମସ୍ୟା ଯେତେ ବଡ଼ ହେଲେ ମଧ୍ୟ ସମସ୍ତେ ମିଳିମିଶି ଚେଷ୍ଟା କଲେ ସମସ୍ୟାର ସମାଧାନ ହୋଇଥାଏ।